ପାହାଡ଼ି ମଣିଷଙ୍କ ସଂଘର୍ଷ କାହାଣୀ। ଭାସି ଯାଇଛି କାଠପୋଲ। ଜୀବନକୁ ପାଣି ଛଡ଼ାଇ ବିପଦପୂର୍ଣ୍ଣ ଜଳଯାତ୍ରା। ଅକାତ କାତ ପାଣି, ହାଣ୍ଡି ଧରି ନଦୀ ପାର ହେଉଛନ୍ତି ଛୋଟ ପିଲାଠୁ ବୟସ୍କ। ଏ କଷ୍ଟ ଗୋଟିଏ ଦିନର ନୁହେଁ, ବର୍ଷ ବର୍ଷ ଧରି ଏମିତି ଚାଲେ। ବର୍ଷା 4 ମାସ ଏମାନଙ୍କ ପାଇଁ ଏସବୁ ଦେହସୁଆ। ବିକଳ୍ପ ବ୍ୟବସ୍ଥା ନାହିଁ, ତେଣୁ ଲୋକେ ଏମିତି ଧର୍ମଗାଡ଼ ନଦୀ ପାର ହୁଅନ୍ତି। ମାଲକାନଗିରି ଖଇରିପୁଟ ବ୍ଲକ ଅନ୍ତର୍ଗତ ଗୋବିନ୍ଦପାଲି ପଞ୍ଚାୟତ ବଡ଼ଘାଟର ଏ ଦୃଶ୍ୟ ରାଜ୍ୟ ବିକାଶର ଏକ ବାସ୍ତବ ଦୃଶ୍ୟ। ଯେ ପର୍ଯ୍ୟନ୍ତ ଲୋକମାନେ ମୌଳିକ ସୁବିଧା ପାଇଁ ଯନ୍ତ୍ରଣା ଭୋଗୁଥିବେ, ସେ ପର୍ଯ୍ୟନ୍ତ ବିକଶିତ ଓଡ଼ିଶା ବା ବିକଶିତ ଭାରତ ପରିକଳ୍ପନା କେବଳ ସ୍ୱପ୍ନ ଛଡ଼ା ଆଉ କିଛି ନୁହେଁ।
ବଡ଼ଘାଟରେ ତ ବହୁତ ଅସୁବିଧା। ବର୍ଷା ଦିନେ ଆମେ ଯା ଆସ କରିବା ପାଇଁ କଷ୍ଟ ପଡ଼ିଲୁନି। ହାଣ୍ଡି ପାତଲି ଲଗେ ଦାରି କରି ତୁମ୍ବା ଲଗେ ଲଙ୍ଗଲୁନି। ଏବେ ଆମକୁ ବଡ଼ଘାଟ ବ୍ରିଜ ଗୋଟେ ହୋଇଗଲା ଆଜ୍ଞା, ଆମର ମେଡ଼ିକାଲ ଗାଡ଼ି ମିଶା ଆଇତା, ଆମକୁ ଜୋର ଦୁଃଖ କେ ନେବା ପାଇଁ ସୁବିଧା ହୋଇତା, ତେବର ପାଇଁ ଆମେ ବେଶୀ କଷ୍ଟ ପଡ଼ୁଛୁ।
ଗାଡ଼ ହେଲେ ଆରି ସେଠି ଲୁଣ ଲଙ୍କା ନ ମିଳିଲେ ମିଶା ସେମିତି ବୁକେ ଶଶି ଡୁଲ ରହିବାକୁ ପଡ଼ିଲାନି। ଆହୁରି ହାଟ ବଜାର ସୁବିଧା, ଦୋକାନ ବାଡ଼ି ସୁବିଧା କିଛି ନାହିଁ। ତେଣୁକରି ସେଠି ଗୋଟେ ପୋଲ ହେଇଗଲେ, ବ୍ରିଜ ହେଇଗଲେ ସରି ସେ ବଡ଼ଘାଟ ପାଇଁ। ସିଆଡ଼େ ତ ଆମର ବନ୍ଧୁ ଭାଇ ଗୁଡ଼ାଏ ରହିଛନ୍ତି ଯିବା ଆସିବା ପାଇଁ। ଆମେ ତ ବହୁତ ଦୂର ବାଟକୁ ଯାଇକରି ଆଇଲୁନି।
ଗୋବିନ୍ଦପାଲିଠାରୁ 10 କିଲୋମିଟର ଗଲେ ପଡ଼େ ବଡ଼ଘାଟ ଗାଁ। ସ୍ୱାସ୍ଥ୍ୟ କେନ୍ଦ୍ର, ପଞ୍ଚାୟତ ଓ ବ୍ଲକକୁ ଯିବା ପାଇଁ ନଈ ପାର ହେବାକୁ ପଡ଼େ। ବର୍ଷ ତମାମ ନିଜେ ତିଆରି କରିଥିବା କାଠପୋଲରେ ଯା ଆସ କରନ୍ତି ଲୋକେ। ବର୍ଷା ଦିନ ହେଲେ ସେ ପୋଲ ଭାସିଯାଏ, ଆଉ ଏମିତି ଜଳଯାତ୍ରା କରିବାକୁ ପଡ଼େ। ଏନେଇ ବାରମ୍ବାର ଅଭିଯୋଗ ପରେ କଂକ୍ରିଟ ପୋଲ ତିଆରି ହୋଇଛି, ହେଲେ କେବେ ସରିବ ତାହା କାହାରିକୁ ଜଣାନାହିଁ।
ତାକେ ଲେଖି ଆକାରରେ ଦେଲି। ତେଣୁ କରି ଗୋଟେ ରାସ୍ତା ହେଇଗଲା ସେଠି। ରାସ୍ତା ହେଇଗଲାରୁ ନଦୀ ଲଗେ ଯେ ଖେଚ ହେଇଛି ଆଜ୍ଞା ସେ ରାସ୍ତାଟା। ସେଠି ଗୋଟେ ନଦୀକୁ ଆମେ ବ୍ରିଜ୍ ଗୋଟେ ତିଆରି କଲେ କେତେ ସୁନ୍ଦର ହେଇଥାନ୍ତା। ଏବେ ଦେଖ, ହାଣ୍ଡି ଯେଉଁ ହାଣ୍ଡି ସଙ୍ଗେ ତାପରେ ତୁମା ସଙ୍ଗେ ଏମିତି ପହଁରି ପହଁରିକିରା ହାଟ ବାଟ ଏମିତି କଲାଇନି ଆରି ସେଥିରେ ଲୋକ ଯାକ।
ପୂର୍ତ୍ତ ବିଭାଗ, ଆର୍ ଡି ବିଭାଗକୁ ଆମେ ଭେଟିଥିଲୁ ଏବଂ ଆର୍ ଡି ବିଭାଗରେ ସେମାନେ ଅଲରେଡ଼ି ପ୍ରପୋଜାଲ୍ ରଖିଛନ୍ତି ଏବଂ ଅତି ଶୀଘ୍ର ତାହା କାର୍ଯ୍ୟକାରୀ ହେବ, କାର୍ଯ୍ୟକ୍ଷମ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ସେଥିପାଇଁ ଯଦି ଅତି ଶୀଘ୍ର କାର୍ଯ୍ୟକ୍ଷମ ହେଲେ ନିହାତି ଭାବରେ ଆମେ ଉପକୃତ ହେବୁ, ଆମ ଗ୍ରାମବାସୀ ସମସ୍ତେ ଉପକୃତ ହେବେ।
କଂକ୍ରିଟ ପୋଲ ନିର୍ମାଣ ସରୁନି, କାଠ ପୋଲ ଭାସି ଯାଇଛି ଧର୍ମାଗଡ଼ ନଦୀ ପାଇଁ। ତେଣୁ ବର୍ଷା ଦିନେ ବଡ଼ଘାଟ ଗାଁ ଲୋକଙ୍କୁ ହାଣ୍ଡି ଭରସା। ମାଲକାନଗିରି ଗୋବିନ୍ଦପାଲିରୁ ବସନ୍ତ ସଗରିଆଙ୍କ ରିପୋର୍ଟ, କନକ ନ୍ୟୁଜ୍।